ଉତ୍ତର ଭାରତ ମହାସାଗରରେ ବଢ଼ିଛି ଅତି ଭୟଙ୍କର ବାତ୍ୟା ସଂଖ୍ୟା। ଏ ଅଞ୍ଚଳ ରହିଛି ବଙ୍ଗୋପସାଗର ଓ ଆରବ ସାଗର। ଗତ 40 ବର୍ଷର ବାତ୍ୟାକୁ ଅନୁଧ୍ୟାନ କରି ଆଇଆଇଟି ଖଡ଼ଗପୁର ଓ ଭେଲୋରସ୍ଥିତ ଭିଆଇଟି ବିଶ୍ୱବିଦ୍ୟାଳୟର ଗବେଷକ ଏ ନିଷ୍କର୍ଷରେ ପହଞ୍ଚିଛନ୍ତି। ଗବେଷଣାରୁ ଜଣାପଡ଼ିଛି, ବାତ୍ୟା ସଂଖ୍ୟା ଆରବ ସାଗରରେ ବଢ଼ୁଛି, ବଙ୍ଗୋପସାଗରରେ କମୁଛି। ଆରବ ସାଗରରେ ବାତ୍ୟା ସଂଖ୍ୟା କେବଳ ବଢ଼ିନି, ଏହାର ତୀବ୍ରତା ଓ ସମୟରେ ମଧ୍ୟ ବୃଦ୍ଧି ହୋଇଛି। ବାତ୍ୟାକୁ ନେଇ ପୂର୍ବ ତଟ ବିପଦ ସଂକୁଳ ରହୁଥିଲା। ଏବେ ପଶ୍ଚିମ ତଟ ଆସିଯାଇଛି ପ୍ରାକୃତିକ ବିପର୍ଯ୍ୟୟ ରିସ୍କ ଜୋନ୍କୁ। 1982ରୁ 2002 ତୁଳନାରେ 2001ରୁ 2019 ମଧ୍ୟରେ ଆରବ ସାଗରରେ ବାତ୍ୟା ସଂଖ୍ୟା 52% ବଢ଼ିଛି। ଏ ସମୟରେ ବଙ୍ଗୋପସାଗରରେ 8% କମିଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା Indian Institute of Tropical Meteorology, IITM ଏହି ତଥ୍ୟ ଦେଇଛି। ସାଧାରଣତଃ ଉତ୍ତର ଭାରତ ମହାସାଗରରେ ବର୍ଷକୁ 4ରୁ 5ଟି ବାତ୍ୟା ଆସେ। ସେଥିରୁ ବଙ୍ଗୋପସାଗରରେ ତିନି ଚାରିଟି ବାତ୍ୟା ଥାଏ। ଏବେ କିନ୍ତୁ ଏଥିରେ ଦ୍ରୁତ ପରିବର୍ତ୍ତନ ଦେଖିବାକୁ ମିଳିଛି। 2019ରେ ଉତ୍ତର ଭାରତ ମହାସାଗରରେ ସୃଷ୍ଟି ହୋଇଥିଲା ଆଠଟି ବାତ୍ୟା। ସେଥିରୁ ପାଞ୍ଚଟି ଆରବ ସାଗରରେ ସଂଗଠିତ ହୋଇଥିଲା। ବଙ୍ଗୋପସାଗରରେ ସୃଷ୍ଟି ଫନି ଓ ବୁଲବୁଲ ପୂର୍ବ ତଟରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଫନିରେ ଛାରଖାର ହୋଇଥିଲା ପୁରୀ ଓ ଖୋର୍ଦ୍ଧା ଜିଲ୍ଲା। ସେହିପରି 2018ରେ ଉତ୍ତର ଭାରତ ମହାସାଗରରେ ସାତଟି ବାତ୍ୟା ଆସିଥିଲା। ଆରବ ସାଗରରେ ଏ ସଂଖ୍ୟା ଥିଲା ତିନି। ସେ ବର୍ଷ ବଙ୍ଗୋପସାଗରରେ ଟାଇ, ତିତିଲି, ଗଜା ଓ ପେଥାଇ ସଂଗଠିତ ହୋଇଥିଲା। 2020ରେ ଆରବ ସାଗରରେ ନିସର୍ଗ ଓ ଗତି ସୃଷ୍ଟି ହୋଇଥିବା ବେଳେ ବଙ୍ଗୋପସାଗରରେ ଅମ୍ଫନ ଓ ନିବାର କ୍ଷୟକ୍ଷତି କରିଥିଲା। 2021ରେ ଆରବ ସାଗରରେ ସୃଷ୍ଟି ହୋଇଛି ତାଉକ୍ତେ ଓ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ୟସ୍। ବର୍ଷ ସରିନାହିଁ, ଅକ୍ଟୋବର ବାତ୍ୟାର ମାସ ରହିଛି। ତେଣୁ ଏ ବର୍ଷ କେତେ ବାତ୍ୟା କେଉଁ ଉପକୂଳରେ ଆସୁଛି, ତା ଉପରେ ଗବେଷକଙ୍କ ନଜର ରହିଛି। Bureau report, Kalinga TV.